ବହୁତ ଭଲ ଲାଗିଲା। ଆଉ ଆର କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ତ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଆଜମେରା ଫ୍ୟାସନ୍ ଥରେ ଆସିକି ପ୍ରଡ଼କ୍ଟ ନିଅନ୍ତୁ, ବହୁତ ଭଲ ପ୍ରଡ଼କ୍ଟ ଅଛି।
ଏଇଠାରେ ଯୋଉ ପ୍ରାଇସ୍ ରେଞ୍ଜ ଅଛି ଜିନିଷର, ଆପଣଙ୍କୁ କିଭଳି ଲାଗୁଛି?
ପ୍ରାଇସ୍ ଅଛି ଯେଉଁ ଟାଇପ୍ର ମାନେ ଦେଖାଯାଇଥିଲା କି ୟୁଟ୍ୟୁବରେ ଯେଉଁ ଟାଇପ୍ର ଛାଡ଼ୁଛନ୍ତି, ସେଇ ଟାଇପ୍ର ସେମ୍ ପ୍ରାଇସ୍ ମିଳିଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ନେଇକି ଆସିଯାଇଛି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡିଓ ସାଙ୍ଗରେ, ନୂଆ କଣ୍ଟେଣ୍ଟ ସାଙ୍ଗରେ। ଯେମିତି ଆପଣ ନୂଆ ନୂଆ ବିଜନେସ ଷ୍ଟାର୍ଟ କରୁଛନ୍ତି ତ ଆପଣଙ୍କୁ ବହୁତ ସାରା ମନରେ ପ୍ରଶ୍ନ ଥାଏ କି ଆମକୁ କେନ୍ତା କଣ କଲେକ୍ସନ କରିକା ମିଳିବ, କେନ୍ତା କଣ ଭେରାଇଟିଜ କରିକା ମିଳିବ, କେନ୍ତା ଭଲ କଲେକ୍ସନ ମିଳିବ କି ନାହିଁ, କେନ୍ତା ଇନଭେଷ୍ଟମେଣ୍ଟ କରିବା କଥା, ସେ ସବୁ ଡିଟେଲ୍ସ ଟା ଆପଣଙ୍କ ମାଇଣ୍ଡ ଯୋଉଟା ଚାଲିଛି କ୍ୱେଶ୍ଚନ କରିକା, ସେ ଜିନିଷଟା ଆମକୁ ଆଜି ଆମର ସାର୍ ପଚାରିବେ। ଲାଇକ୍ କାଉଣ୍ଟର ସେଲ୍ସ ଏକ୍ଜିକ୍ୟୁଟିଭ ଆମର ରାଧାକୃଷ୍ଣ ସାର୍ ଅଛନ୍ତି, ଯିଏ ଆମକୁ ମାନେ କ୍ୱେଶ୍ଚନ୍ସ ପଚାରିବେ। ଆପଣଙ୍କ ଥ୍ରୁ ହିଁ ମୁଁ ତାଙ୍କୁ ତାଙ୍କ ରିପ୍ଲାଏ ଦେବି ସେ କ୍ୱେଶ୍ଚନ୍ସ ର। ତ ଚାଲନ୍ତୁ ତାଙ୍କୁ ଇଣ୍ଟ୍ରୋଡକ୍ସନ କରିବା। ତ ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର ମ୍ୟାମ୍, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ସାର୍। ତ ଆଜି କେନ୍ତା କଣ ପ୍ରଶ୍ନ ନେଇକିରି ଆସିଛନ୍ତି ସାର୍ ଆଜି ଆପଣ?
ତ ମୋ ପାଖରେ ତ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯେମିତି କି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ଠିକ ଅଛି?
ଆଜ୍ଞା।
ତ ସେଇଟା ମୁଁ କିଛି କରିବାକୁ ଚାହୁଁଛି। ତ ମୁଁ ଆପଣଙ୍କର ଭିଡିଓ ଦେଖିଲି, ତ ମତେ ବହୁତ ଭଲ ଲାଗିଲା ଆପଣଙ୍କର ଭିଡିଓ।
ଆଜ୍ଞା। Thank you sir.
ତ ମୁଁ ବି ଭାବୁଛି କି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ତ ମତେ ଷ୍ଟାର୍ଟଅପ୍ ରୁ କିଛି ବିଜନେସ୍ ଆଇଡିଆ ଦିଅନ୍ତୁ।
ଓକେ, ତ ଆପଣ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବା ଚାହୁଁଛନ୍ତି ତ ଷ୍ଟାର୍ଟିଂ ଆପଣ ଘରୁ କରିବେ କି ଦୋକାନ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷଟା ଗୋଟେ ମାନେ କ୍ଲିୟର କରିଦିଅନ୍ତୁ।
ମୁଁ ଚାହୁଁଛି କି ଘରୁ ଷ୍ଟାର୍ଟଅପ୍ କରିବି।
ଓକେ, ଯଦି ଘରୁ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ ଆପଣଙ୍କ ଗାଁରେ କୋଉ ଜିନିଷ ବେଶୀ ଲେଡିଜ ମାନେ ପ୍ରିଫର କରୁଛନ୍ତି ପିନ୍ଧିବା ନେଇକି। ଯେମିତି ଆମର ଓଡିଶାରେ କଟନ ଶାଢୀ ବେଶୀ ଚାଲେ, ତ କଟନ ଶାଢୀର ଭେରାଇଟିଜ କରିକି ଆପଣ ରଖିପାରିବେ। ମିନିମମ୍ ଘରୁ ଯଦି ଗୋଟେ ବିଜନେସ କରୁଛନ୍ତି ତାହେଲେ ତା ଦେହରେ ଆପଣ 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରନ୍ତୁ। ହେଲା, ଏତିକି ଇନଭେଷ୍ଟ କରିକିରି ବିଜନେସ ଷ୍ଟାର୍ଟଅପ୍ କରନ୍ତୁ, ଘରୁ ଷ୍ଟାର୍ଟ କରନ୍ତୁ।
ଆଜ୍ଞା।
ଆଜ୍ଞା ସାର୍।
ତ ମୁଁ ଯେମିତି ଘରୁ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି, ତାହେଲେ ମତେ କେତେ କଣ ପୁଞ୍ଜି ଲଗେଇଲେ ମୁଁ ଗୋଟେ ଭଲ ଭାବେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବି?
ଆଜ୍ଞା, ଘରୁ ଷ୍ଟାର୍ଟ କଲେ ମୁଁ କହିଲି ଆପଣଙ୍କୁ ସାର୍ that କି 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରନ୍ତୁ, କଲେକ୍ସନ କରିକା ଆପଣ ମାନେ ରଖନ୍ତୁ କଟନ ଶାଢୀ କରିକାର, ସେଥିରେ ଆପଣ ପୁଞ୍ଜି ଲଗେଇକି ଗୋଟେ ଷ୍ଟାର୍ଟ କରିପାରିବେ। ଯେମିତି କଟନ ଶାଢୀର ଭେରାଇଟିଜ କରିକା ଆପଣଙ୍କୁ ଏଠି ମିଳିଯିବ।
ଆଜ୍ଞା।
ଭେରାଇଟିଜ କରିକା ଦେଖିଲେ ଆପଣଙ୍କୁ 140 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହଉଛି ଅଜମେରା ଫ୍ୟାସନ ର କଟନ ଶାଢୀର, ଯୋଉଥିରେ ଆପଣଙ୍କୁ ଡିଜାଇନ୍ସ କରିକା ଭରପୁର ଆମ କତିରେ ଆଭେଲେବଲ ଅଛି। ଯୋଉଥିରେ ଆପଣ ଦେଖିବେ ସୁତି କଟନ, ମଲାଇ କଟନ, ଚନ୍ଦେରୀ କଟନ, ଲିନନ କଟନ, ଏଇ ସବୁ କଲେକ୍ସନ କରିକା ଆମର ଓଡିଶାରେ ବହୁତ ଚାଲେ, ମାନେ ବେଶୀ ଚାଲିବ।
ଆଜ୍ଞା।
ତ ଏଇ ସବୁ କଲେକ୍ସନ କରିକା ଆପଣ ରଖିପାରିବେ।
ତ ମ୍ୟାମ୍, ଆପଣଙ୍କ ହାତରେ ଯୋଉ ଶାଢୀଟି ଅଛି ବହୁତ ସୁନ୍ଦର ଦେଖାଯାଉଛି, ୟା କଣ କଟନ ଶାଢୀ ଇଏ?
ଆଜ୍ଞା, ଇଏ ପିଓର ସୁତି କଟନ ଶାଢୀ ଆପଣଙ୍କୁ ମିଳିଯିବ, ଯୋଉଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ବି ମିଳିଯାଉଛି।
ଆଜ୍ଞା। ଆଜ୍ଞା, ମାନେ ବ୍ଲାଉଜ ପିସ୍ ବି ଆସିବ ମ୍ୟାମ୍ ଏ ଭିତରେ?
ହଁ, ବ୍ଲାଉଜ ପିସ୍ ଘରିକା ବି ଆପଣଙ୍କୁ ଆଧିରେ ମିଳିଯିବ। ବଟ୍ ହଁ ସାର୍, କୋଉ କୋଉ ରେୟାର କ୍ୟାଟଲଗ ଅଛି ଯୋଉଥିରେ ବ୍ଲାଉଜ ପିସ୍ ମିଳେ ନା, ଆଉ କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ମିଳିଯାଏ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ତ ନେକ୍ସଟ ଯୋଉ କଲେକ୍ସନ ସାର୍ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଲା ଆମର ବାନ୍ଧନୀ ପ୍ରିଣ୍ଟ ର।
ଆଜ୍ଞା।
ବନ୍ଦେଜ ପ୍ରିଣ୍ଟ ରେ ଆପଣ ଦେଖିବେ କେତେ ସୁନ୍ଦର ଦେଖା ହଉଛି ନା ଡିଜାଇନ୍ସ କରିକା। ତ ଇଏ ଆମର ଏଭରଗ୍ରୀନ ପ୍ରିଣ୍ଟ କଣ ସାର୍, ଇଏ ସବୁ କଲେକ୍ସନ କରିକା ବି ରଖିପାରିବେ। ଆଉ ଇଏ ସଫ୍ଟ ମଲାଇ କଟନ ରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ କରିକା ମିଳିଯାଉଛି।
ମ୍ୟାମ୍, ମୋର ଆହୁରି କିଛି ପ୍ରଶ୍ନ ଥିଲା, ଯେମିତି କି କଟନ ଶାଢୀ ଷ୍ଟାର୍ଟଅପ୍ ରୁ ଏଣ୍ଡ କୋଉ ପର୍ଯ୍ୟନ୍ତ ଅଛି ଲାଷ୍ଟ?
ଆଜ୍ଞା, ଷ୍ଟାର୍ଟିଂ ରେ ଆପଣଙ୍କୁ 140 ଟଙ୍କାରେ ମିଳିଯିବ ସାର୍, ଯୋଉଟା କି ଆପଣଙ୍କୁ ଏଣ୍ଡିଂ ହଉଛି ଆମର 800 900 ଯାକେ ପ୍ରାଇସ ରେଟ୍ ଯାକେ ଲାଷ୍ଟ ପ୍ରାଇସ୍ ମିଳିଯିବ।
ଆଜ୍ଞା।
ଆଜ୍ଞା, ତ
ତ ମ୍ୟାମ୍, ଯେମିତି କି ମୁଁ ତ ଘରୁ ଷ୍ଟାର୍ଟଅପ୍ କରିବି, 20-30 ହଜାର ଆପଣ କହିଲେ ବିଜନେସ୍ ଷ୍ଟାର୍ଟଅପ୍ ହେଇଯିବ।
ଆଜ୍ଞା।
ତ ମୁଁ ଆପଣଙ୍କର ଆଡ୍ରେସ କୋଉଠି ଅଛି, ମୁଁ ଆପଣଙ୍କ ପାଖକୁ କେମିତି ଯିବି, କେମିତି କଣ୍ଟାକ୍ଟ କେମିତି କରିବି ଆପଣଙ୍କ ସହିତ?
ଆଜ୍ଞା, ତ ଅଜମେରା ଫ୍ୟାସନ ଆମର ୱାନ୍ ଆଣ୍ଡ ଓନ୍ଲି ସୁରତ ଗୁଜରାଟ ହିଁ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟ ରେ, ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥାର୍ଡ ଫ୍ଲୋର କୁ।
ଆଜ୍ଞା।
D5491 ଆମର ସପ୍ ନମ୍ବର, ଯୋଉଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ, ଯୋଉଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ ରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ।
ଆଜ୍ଞା।
ବାକି ଯଦି ଆପଣ ନ ଆସି ପାରୁଛନ୍ତି ତାହେଲେ କିଛି ନାହିଁ, ଆପଣଙ୍କ ଲାଗି ସେକେଣ୍ଡ ଅପସନ ଏଇଆ ଅଛି ଦ୍ୟାଟ କି ଆପଣ ମାନେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଯୋଉଥିରେ ଆପଣ କଲ୍ କରିକିରି କଣ୍ଟାକ୍ଟ କରିକିରି ବି ପରଚେସିଂ କରିପାରିବେ।
ଆଜ୍ଞା।
ଡିଜାଇନ୍ସ ଆପଣଙ୍କୁ ଏଠି ଭରପୁର ମିଳିଯିବ। ବାଟିକ ପ୍ରିଣ୍ଟ ହେଇଗଲା, ସମ୍ବଲପୁରୀ ପ୍ରିଣ୍ଟ ହେଇଗଲା, ପଞ୍ଚମପଲ୍ଲୀ ଶାଢୀ ହେଇଗଲା, ଇଏ ସବୁ ଭେରାଇଟିଜ କରିକା ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ ସାର୍।
ଆଉ ମ୍ୟାଡାମ, କଟନ ଶାଢୀ ଛଡା ଆପଣଙ୍କ ପାଖରେ ଆଉ କଣ କଣ ସବୁ ଭେରାଇଟିସ୍ ମିଳିବ?
କଟନ ଶାଢୀ ଛଡା ଆପଣଙ୍କୁ ଏଠି ମିଳିଯିବ ସିଲ୍କ ଶାଢୀ ହେଇଗଲା, ଫ୍ୟାନ୍ସି ଶାଢୀ ହେଇଗଲା, ନହେଲେ ଆପଣଙ୍କୁ ଯଦି ବ୍ରାଇଡାଲ ଶାଢୀ ଦରକାର, ନହେଲେ ଆପଣଙ୍କୁ ଯଦି କୁର୍ତ୍ତି କଲେକ୍ସନ, ଡ୍ରେସ ମେଟେରିଆଲ, ମାନେ ଲେଡିଜ ୱେୟାର ଠୁ ନେଇକିରି କିଡ୍ସ ୱେୟାର ଠୁ ନେଇକିରି ମେନ୍ସ ୱେୟାର ଯାକେ ସମ୍ପୂର୍ଣ୍ଣ କଲେକ୍ସନ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି ସାର୍। ତ ହୋପ୍ ସୋ ସାର୍ ଆପଣଙ୍କ ଇଏ କ୍ୱେଶ୍ଚନ୍ସ ବି ଆପଣଙ୍କର କ୍ଲିୟର ହେଇଯାଇଥିବ। ତ ଆସନ୍ତୁ ଅଜମେରା ଫ୍ୟାସନ କୁ, ପରଚେସିଂ କରନ୍ତୁ ଆଉ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ହୋପ୍ ସୋ ଆପଣଙ୍କର ସବୁ କ୍ୱେଶ୍ଚନ୍ସ ଟା କ୍ଲିୟର ହେଇଯାଇଥିବ। ତ ଆଶା କରୁଛି ଆପଣଙ୍କୁ ସବୁ ଉତ୍ତର ମିଳିଯାଇଥିବ ଆପଣଙ୍କ question।
ଆଜ୍ଞା, ମତେ ବହୁତ ଭଲ ଲାଗିଲା। ମୋର ସବୁ ଯୋଉ ଡାଉଟ ଗୁଡା ଥିଲା, ସେ ସବୁ ତ କ୍ଲିୟର ହେଇଯାଇଛି। ଯଦି ମତେ ଆଉ କିଛି ଡାଉଟ ରହିବ, ତାହେଲେ ମୁଁ କଲ୍ କରିକିନା ମୁଁ ପଚାରି ନେବି।
ଓକେ, ଠିକ ଅଛି ସାର୍। ତ thank you sir, ଆପଣ ଆମକୁ ବହୁତ ଭଲ ଭଲ କ୍ୱେଶ୍ଚନ୍ସ ପଚାରିଲେ। ତ ଫ୍ରେଣ୍ଡସ୍, ଏଇଭଳିଆ କଲେକ୍ସନ୍ସ ଘରିକା ଯଦି ଆପଣଙ୍କୁ ଦେଖିବାର ଅଛି କି ଏଇଭଳିଆ କ୍ୱେଶ୍ଚନ୍ସ ଯଦି ଆପଣଙ୍କୁ ମାନେ ଆହୁରି ବି ଜାଣିବାର ଅଛି, ତାହେଲେ କ୍ୱେଶ୍ଚନ୍ସ କରନ୍ତୁ, କମେଣ୍ଟସ କରନ୍ତୁ ମତେ। ତ ଆମର ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି, ଯିଏ ଆପଣଙ୍କୁ ଉତ୍ତର ଦେଇଦେବେ ଆଉ କମେଣ୍ଟସ ରେ ମୁଁ ଆପଣଙ୍କୁ ରିପ୍ଲାଏ ବି ଦେଇଦେବି। ଏଇଭଳିଆ ଭିଡିଓସ୍ ମୁଁ ଆପଣଙ୍କ ଦେଇକି ପୁଣି ଥରେ ନେଇକି ଆସିଯିବି ନେକ୍ସଟ ଭିଡିଓରେ। ତ ହୋପ୍ ସୋ ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦିଅନ୍ତୁ କି କେମିତି ଲାଗିଲା ଆଜିର ଭିଡିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।